ପରଲୋକରେ ବିଶ୍ୱବିଖ୍ୟାତ ତବଲା ବାଦକ ଜାକିର ହୁସେନ। ଚିକିତ୍ସାଧୀନ ଅବସ୍ଥାରେ ଆମେରିକାର ସାନ୍ ଫ୍ରାନ୍ସିସ୍କୋର ଏକ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବାର ଦୁଃଖଦ ଖବର ସାମ୍ନାକୁ ଆସିଛି। 73 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଜାକିର ହୁସେନ। ସଙ୍ଗୀତ ଜଗତ ପାଇଁ ଗୋଟିଏ ଅପୂରଣୀୟ କ୍ଷତି। 73 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଆମେରିକାର ସାନ୍ ଫ୍ରାନ୍ସିସ୍କୋର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ନିଧନ ହୋଇଥିବା ନେଇ ପରିବାର ଲୋକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 1951 ମସିହା ମାର୍ଚ୍ଚ 9 ତାରିଖରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ଉସ୍ତାଦ ଜାକିର ହୁସେନ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ତାଙ୍କର ଅବଦାନ ଅତୁଳନୀୟ। ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। 1999 ମସିହାରେ ତାଙ୍କୁ ଆମେରିକାର National Endowment for the Arts ପକ୍ଷରୁ ନ୍ୟାସନାଲ ହେରିଟେଜ୍ ଫେଲୋସିପ୍ ପ୍ରଦାନ କରାଯାଇଥିଲା। ତାଙ୍କ ପିତା ଆଲ୍ଲା ରାଖା ମଧ୍ୟ ଜଣେ ପ୍ରସିଦ୍ଧ ତବଲା ବାଦକ ଥିଲେ। ବର୍ତ୍ତମାନର ସବୁଠୁ ବଡ଼ ଦୁଃଖଦ ଖବର, ସଙ୍ଗୀତ ଜଗତ ପାଇଁ ଏ ଅପୂରଣୀୟ କ୍ଷତି, ବିଶ୍ୱବିଖ୍ୟାତ ତବଲା ବାଦକ ଉସ୍ତାଦ ଜାକିର ହୁସେନଙ୍କ ପରଲୋକ। ଭାରତୀୟ ସଙ୍ଗୀତର କିମ୍ବଦନ୍ତୀ ପୁରୁଷ ଉସ୍ତାଦ ଜାକିର ହୁସେନଙ୍କର ପରଲୋକ ହୋଇଛି। 73 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଉସ୍ତାଦ ଜାକିର ହୁସେନଙ୍କ ପରଲୋକ। ଭାରତୀୟ ସଙ୍ଗୀତର କିମ୍ବଦନ୍ତୀ ପୁରୁଷ ଉସ୍ତାଦ ଜାକିର ହୁସେନ 73 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସଙ୍ଗୀତ ଜଗତ ପାଇଁ ଛାଡ଼ି ଯାଇଛନ୍ତି ଅତୁଳନୀୟ ଅବଦାନ। ଆମେରିକାରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 1951 ମାର୍ଚ୍ଚ 9 ତାରିଖରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ଉସ୍ତାଦ ଜାକିର ହୁସେନ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ତାଙ୍କର ଅବଦାନ ଅତୁଳନୀୟ। ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ଚାରି ଚାରିଥର ଗ୍ରାମି ଆୱାର୍ଡ ପାଇଛନ୍ତି ଉସ୍ତାଦ ଜାକିର ହୁସେନ। ମୁମ୍ବାଇରେ ବାଲ୍ୟ ଶିକ୍ଷା ଗ୍ରହଣ କରିଥିଲେ ଉସ୍ତାଦ ଜାକିର ହୁସେନ। 11 ବର୍ଷ ବୟସରେ ଆମେରିକାରେ ପ୍ରଥମ କନସର୍ଟ କରିଥିଲେ। 1973 ମସିହାରେ ତାଙ୍କର ପ୍ରଥମ album Living in Material World release ହୋଇଥିଲା। 1990 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ। 1990 ମସିହାରେ ଇଣ୍ଡୋ ଆମେରିକାନ ଆୱାର୍ଡ ପାଇଥିଲେ ଜାକିର ହୁସେନ। 1992ରେ ପ୍ଲେନର ଡ୍ରମ୍ ଆଲବମ୍ ପାଇଁ ପ୍ରଥମ ଗ୍ରାମି ପୁରସ୍କାର ତାଙ୍କୁ ମିଳିଥିଲା। 2006 ମସିହାରେ ମଧ୍ୟପ୍ରଦେଶ ସରକାରଙ୍କ ପକ୍ଷରୁ କାଳିଦାସ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। 2009ରେ ଗ୍ଲୋବାଲ ଡ୍ରମ୍ ପ୍ରୋଜେକ୍ଟ ପାଇଁ କଣ୍ଟେମ୍ପୋରାରୀ ୱାର୍ଲଡ ମ୍ୟୁଜିକ୍ ଗ୍ରାମି ପୁରସ୍କାର ତାଙ୍କୁ ପ୍ରଦାନ କରାଯାଇଥିଲା। 2012ରେ କୋଣାର୍କ ନାଟ୍ୟମଣ୍ଡପ ପକ୍ଷରୁ Guru Gangadhar life time achievement award ମିଳିଥିଲା ଜାକିର ହୁସେନଙ୍କୁ। 2019ରେ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଏକାଡେମୀ ରତ୍ନ ପୁରସ୍କାର ଦିଆଯାଇଥିଲା ଉସ୍ତାଦ ଜାକିର ହୁସେନଙ୍କୁ। 2022ରେ ମୁମ୍ବାଇ ୟୁନିଭର୍ସିଟି ପକ୍ଷରୁ ସଙ୍ଗୀତରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ଅଫ୍ ଲ ଉପାଧି ପାଇଥିଲେ ଜାକିର ହୁସେନ। 2024ରେ ତିନି ଅଲଗା ଅଲଗା ଆଲବମ୍ ପାଇଁ ତିନି ଗ୍ରାମି ପୁରସ୍କାର ମଧ୍ୟ ତାଙ୍କୁ ମିଳିଥିଲା। ଭାରତୀୟ ସଙ୍ଗୀତର କିମ୍ବଦନ୍ତୀ ପୁରୁଷ ଉସ୍ତାଦ ଜାକିର ହୁସେନଙ୍କ ପରଲୋକ। ହୃଦଜନିତ ରୋଗ ପାଇଁ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। 1951 ମସିହା ମାର୍ଚ୍ଚ 9 ତାରିଖରେ ବମ୍ବେରେ ଜନ୍ମ ହୋଇଥିଲେ ଜାକିର ହୁସେନ। 5 ବର୍ଷ ବୟସରୁ ସେ ତବଲା ଶିଖିବା ଆରମ୍ଭ କରିଥିଲେ। ଭାରତୀୟ ସଙ୍ଗୀତ ଏବଂ ବିଶ୍ୱ ସଙ୍ଗୀତକୁ ଜାକିରଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ତବଲା ବଜାଇବାର ଅଦ୍ୱିତୀୟ ଦକ୍ଷତା ତାଙ୍କ ନିକଟରେ ରହିଥିଲା। ସେ ତବଲା ବାଦନରେ ଦର୍ଶକଙ୍କୁ ଘଣ୍ଟା ଘଣ୍ଟା ଧରି ବାନ୍ଧି ରଖିପାରନ୍ତି। 4 ଦଶନ୍ଧି ପୂର୍ବେ ସେ ତାଙ୍କ ପରିବାର ସହିତ ଆମେରିକାର ସାନ୍ ଫ୍ରାନ୍ସିସ୍କୋକୁ ଯାଇ ସେଠାରେ ବସବାସ କରୁଥିଲେ। ସେଠାରେ ରହି ସେ ବିଶ୍ୱ ସଙ୍ଗୀତ ଦୁନିଆକୁ ପରିପୃଷ୍ଟ କରିଛନ୍ତି। ତାଙ୍କ ଆରୋଗ୍ୟ ପାଇଁ ସମସ୍ତେ ପ୍ରାର୍ଥନା କରୁଥିଲେ, କିନ୍ତୁ ଶେଷରେ ସମସ୍ତଙ୍କ ଆଖିରେ ଲୁହ ଦେଇ ଆରପାରିକୁ ଚାଲିଯାଇଛନ୍ତି ଜାକିର ହୁସେନ। ତବଲା ବାଦନ କ୍ୟାରିୟର ମଧ୍ୟରେ ସେ ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଭାରତ ସରକାର ତାଙ୍କୁ 1988ରେ ପଦ୍ମଶ୍ରୀ, 2002ରେ ପଦ୍ମଭୂଷଣ, 2023ରେ ପଦ୍ମବିଭୂଷଣ ସମ୍ମାନ ପ୍ରଦାନ କରିଛନ୍ତି। 1990 ଦଶକରେ ସେ ସଙ୍ଗୀତ କ୍ଷେତ୍ରରେ ଭାରତର ସର୍ବୋଚ୍ଚ ସମ୍ମାନ ଭାବେ ସ୍ୱୀକୃତ ସଙ୍ଗୀତ ନାଟକ ଏକାଡେମୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଜାକିରଙ୍କୁ ଏକାଧିକ ଗ୍ରାମି ପୁରସ୍କାର ମିଳିଛି। ତାଙ୍କ ପିତାଙ୍କ ନାମ ଉସ୍ତାଦ ଆଲ୍ଲା ରାଖା ଖାନ ଏବଂ ମାତାଙ୍କ ନାମ ବିବି ବେଗମ। ଜାକିରଙ୍କ ପିତା ଆଲ୍ଲା ରାଖା ମଧ୍ୟ ଜଣେ ଖ୍ୟାତନାମ ତବଲା ବାଦକ। ତାଙ୍କ ପରଲୋକରେ ସଙ୍ଗୀତ ଜଗତରେ ଶୋକର ଛାୟା, ସଙ୍ଗୀତ ଜଗତ ପାଇଁ ଅପୂରଣୀୟ କ୍ଷତି।
ପିଲାଟି ବେଳୁ ସେ ତବଲା ବାଦକ ମଧ୍ୟ ଆରମ୍ଭ, ତବଲା ଶିଖିବା ଆରମ୍ଭ କରିଦେଇଥିଲେ। ଛୋଟବେଳୁ ତବଲା ବଜାଉଥିଲେ। ଭାରତୀୟ ସଙ୍ଗୀତ ଏବଂ ବିଶ୍ୱ ସଙ୍ଗୀତକୁ ତାଙ୍କର ଉଲ୍ଲେଖନୀୟ ଅବଦାନ ସବୁଦିନ ପାଇଁ ମନେ ରହିବ। ତବଲା ବଜାଇବାର ଅଦ୍ୱିତୀୟ ଦକ୍ଷତା ତାଙ୍କ ନିକଟରେ ରହିଥିଲା। ତବଲା ବାଦକରେ ଦର୍ଶକଙ୍କୁ ଘଣ୍ଟା ଘଣ୍ଟା ଧରି ବାନ୍ଧି ରଖିପାରୁଥିଲେ ଜାକିର ହୁସେନ। ଭାରତୀୟ ସଙ୍ଗୀତ ଏବଂ ବିଶ୍ୱ ସଙ୍ଗୀତକୁ ତାଙ୍କର ଉଲ୍ଲେଖନୀୟ ଅବଦାନ ସବୁଦିନ ପାଇଁ ମନେ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ରତିକାନ୍ତ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ କନକ ନ୍ୟୁଜ୍ରେ ସ୍ୱାଗତ। ଇଏ ସାର୍, ସଙ୍ଗୀତ ଏବଂ ବିଶ୍ୱ ସଙ୍ଗୀତ ପାଇଁ ଗୋଟିଏ ଅପୂରଣୀୟ କ୍ଷତି, ଯେଉଁ ଉଲ୍ଲେଖନୀୟ ଅବଦାନ ଜାକିର ହୁସେନ ଛାଡ଼ି ଯାଇଛନ୍ତି ସବୁଦିନ ପାଇଁ ମନେ ରହିବ।
ନିଶ୍ଚିତ ଭାବରେ ଏଇଟା ସଙ୍ଗୀତ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି ଏବଂ ସଙ୍ଗୀତକୁ ଭଲ ପାଉଥିବା, ବିଶେଷ କରି ହିନ୍ଦୁସ୍ତାନୀ କ୍ଲାସିକାଲ ସଙ୍ଗୀତକୁ ଭଲ ପାଉଥିବା ଲୋକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ଅଭାବ ରହିବ। ପଦ୍ମବିଭୂଷଣ ଜାକିର ହୁସେନ ସିଏ ତବଲାଟାକୁ ଗୋଟେ ବାଦ୍ୟ ହିସାବରେ ଫୋର ଫ୍ରଣ୍ଟକୁ ଆଣିଥିଲେ କହିଲେ ଅତ୍ୟୁକ୍ତି ହବ ନାହିଁ, କାରଣ ପ୍ରାୟତଃ ବାଦ୍ୟଯନ୍ତ୍ର ଶିଳ୍ପୀମାନେ ସବୁବେଳେ ପଛରେ ଥାଆନ୍ତି ଏବଂ କଣ୍ଠଶିଳ୍ପୀମାନେ ସବୁବେଳେ ଆଗରେ ଥାଆନ୍ତି। କିନ୍ତୁ ଜାକିର ହୁସେନ କେବଳ ଭାରତ ବର୍ଷରେ ନୁହେଁ, ଭାରତ ବାହାରେ ବହୁତ ଗୁଡେ ଇଣ୍ଟରନ୍ୟାସନାଲ ମ୍ୟୁଜିସିଆନ ମାନଙ୍କ ସହିତ କୋଲାବୋରେସନରେ ଥିଲେ ଏବଂ ସେ ଗ୍ରାମି ଆୱାର୍ଡ ବି ପାଇଛନ୍ତି। ଆମର ଭାରତ ସରକାରଙ୍କର ସର୍ବୋଚ୍ଚ ପଦ୍ମ ବିଭୂଷଣ ସମ୍ମାନରେ ବି ସମ୍ମାନିତ ହେଇଛନ୍ତି। ତ ତାଙ୍କୁ ଆମେ ବିଭିନ୍ନ ସମୟରେ ଦେଖୁ ଏବଂ ସେ ବହୁତ ଫ୍ରେଣ୍ଡଲି ଥିଲେ। ତ ତାଙ୍କର ଗୋଟେ ସବୁଠୁ ବଡ ସୁନ୍ଦର ସ୍ୱଭାବ ଥିଲା ଯେ ସବୁବେଳେ ହସ ହସ ମୁହଁ, ଆଉ ତାଙ୍କର ହାତ କଥା କହୁଥିଲା। ତବଲା ଉପରେ ଯେତେବେଳେ ସିଏ ତାଙ୍କର ଅଙ୍ଗୁଳି ଚାଳନା କରୁଥିଲେ, ସେତେବେଳେ ସମସ୍ତେ ଏମିତି କିଛି ମୋର ବି ମନେ ଅଛି, ମୁଁ କିଛି ତାଙ୍କର ସୋର୍ସ ଦେଖିଛି ଯୋଉଠି ସେ ଯଦି କାହା ସହିତ ସଙ୍ଗତ କରୁଥାନ୍ତି, ଲୋକମାନେ ସେ କଣ୍ଠଶିଳ୍ପୀ ଆଡକୁ ନ ଚାହିଁକିରି ଜାକିର ହୁସେନଙ୍କ ତବଲା ପ୍ଲେଇଙ୍ଗକୁ ବେଶୀ ଧ୍ୟାନ ଦିଅନ୍ତି, କାରଣ ସବୁବେଳେ ସେ କିଛି ଗୋଟେ ନୂଆ କଥା କରିବାର ପ୍ରୟାସ କରନ୍ତି। ଏବଂ ତାଙ୍କୁ ଆମେ ବିଭିନ୍ନ କମର୍ସିଆଲ ମାଧ୍ୟମରେ ବି ଦେଖିଛେ, ଯୋଉ ଆମର ପ୍ରାୟ ସାରା ଭାରତ ବର୍ଷରେ ପରିଚିତ ୱା ତାଜ, ଯୋଉ ତାଜ ଟିର ସେ କ୍ୟାମ୍ପେନ୍ କରୁଥିଲେ ଉସ୍ତାଦ ଜି, ସେଇଟା ଅଛି। ଏବଂ ତାଙ୍କର ସବୁଠୁ ଗୋଟେ ବଡ ବିଶେଷତ୍ୱ ଥିଲା ତାଙ୍କ ଚରିତ୍ରର, ବହୁତ ସମୟରେ ଆମେ ଦେଖିଛୁ ଯେ କ୍ଲାସିକାଲ ସିଙ୍ଗର ମାନେ ସେମାନେ ତାଙ୍କ ନିଜର ଘରାନାରେ ବା ତାଙ୍କ ନିଜର ଫିଲ୍ଡରେ ସବୁବେଳେ ଏକରକମ କେମିତି ବାନ୍ଧି ହେଇକିରି ରୁହନ୍ତି। ତା ବିୟଣ୍ଡ ସେମାନେ ଭାବନ୍ତି ଯେ ସିଏ ଯାହା କରୁଛନ୍ତି ସେଇଟା ହିଁ ସଙ୍ଗୀତ ଏବଂ ତା ବାଦ ଯୋଉଟା ସେଇଟା ସଙ୍ଗୀତ ନୁହଁ। କିନ୍ତୁ ଆମେ ଦେଖିଛୁ ବହୁତ ସମୟରେ ଜାକିର ହୁସେନ ବହୁତ ଗୁଡିଏ ଗ୍ରୁପ, ମାନେ ଇଭେନ ୱେଷ୍ଟର୍ଣ୍ଣ କ୍ଲାସିକାଲ ସହିତ, ଆମର ସିଏ ଗଜଲ ସିଙ୍ଗର ମାନଙ୍କ ସହିତ, ପପ୍ ଆର୍ଟିଷ୍ଟ ମାନଙ୍କ ସହିତ ବି କୋଲାବୋରେସନରେ ଥାନ୍ତି। ଏବଂ ଏଇଟା ମତେ ଲାଗେ ଯେ ଏଇଟା ଗୋଟେ ସଙ୍ଗୀତର ଗୋଟେ ବ୍ରଡନେସ୍ ବା ଗୋଟେ ବ୍ୟାପକ ପରିଧିକୁ ସେ ସବୁବେଳେ ସମ୍ମାନ କରୁଥିଲେ, ଆଦର କରୁଥିଲେ ଏବଂ ଯୋଉଥିପାଇଁ ଆଜି ସାରା ବିଶ୍ୱରେ ସଙ୍ଗୀତକୁ ଭଲ ପାଉଥିବା ଲୋକମାନେ ତାଙ୍କୁ ଡେଫିନେଟଲି ମିସ୍ କରିବେ। ଆଉ ଗୋଟେ ବଡ କଥା ହେଲା ଯେ ସବୁବେଳେ ଆମେ କହୁ ଯେ ଗୋଟେ କଳାକାରର କେବେ ମୃତ୍ୟୁ ହୁଏ ନାହିଁ, କାରଣ ସେ ଏତେ ଲୋକଙ୍କ ହୃଦୟ ଭିତରେ ଘର କରିକି ଥାଆନ୍ତି ଯେ ତାଙ୍କର ପାର୍ଥିବ ଶରୀର ନଥିଲେ ବି ତାଙ୍କ ପ୍ରତି ଭଲ ପାଇବା, ତାଙ୍କ ସଙ୍ଗୀତ ଏବଂ ତାଙ୍କର ପାରଦର୍ଶିତା ପ୍ରତି ସମସ୍ତଙ୍କର ସବୁବେଳେ ଭଲ ପାଇବା ଆଉ ସମ୍ମାନ ଥାଏ।
ଆଜ୍ଞା ସାର୍, ସଙ୍ଗୀତ ଜଗତ ପାଇଁ ଯେଉଁ ଶୂନ୍ୟ ସ୍ଥାନଟି ସୃଷ୍ଟି ହୋଇଛି ତାହା ତ କେବେ ପୂରଣ ହୋଇପାରିବନି, କିନ୍ତୁ ତବଲା ବାଦନରେ ଦର୍ଶକଙ୍କୁ ଘଣ୍ଟା ଘଣ୍ଟା ଧରି ବାନ୍ଧି ରଖିବା, ଇଏ ହିଁ ଥିଲା ଜାକିର ହୁସେନଙ୍କ ବିଶେଷତ୍ୱ।
ହଁ, ଡେଫିନେଟଲି। ସି, ଆକ୍ଚୁଆଲି ମୁଁ ଏଇ କଥାରେ ସହମତ ନୁହେଁ ଯେ ମାନେ ଏଇଟା ଆପଣ ଯାହା କହୁଛନ୍ତି ଠିକ କଥା ଯେ ଜଣଙ୍କର ଅଭାବକୁ ଆଉ ଜଣେ କେବେ ପୂରଣ କରିପାରିବନି, କିନ୍ତୁ ସବୁବେଳେ କିଛି କିଛି ଯେମିତି କୁହାଯାଏ ଇଂରାଜୀରେ ଯେ "Every sunset is a sunrise", ଯେ କାଲି ସକାଳେ ଆହୁରି ଜାକିର ହୁସେନ ତିଆରି ନ ହେବେ ବା ସଙ୍ଗୀତକୁ ଭଲ ପାଉଥିବା ଲୋକମାନଙ୍କ ଭିତରେ ଆହୁରି ଲୋକ ନ ବାହାରିବେ, ସେ କଥା ବି କହିହବନି। କିନ୍ତୁ ଦୀର୍ଘ ବର୍ଷ ଧରି ସେ ଯେହେତୁ ଆମମାନଙ୍କୁ ତାଙ୍କର ତବଲା ବାଦନ ମାଧ୍ୟମରେ ଉତ୍ସାହିତ କରୁଥିଲେ ଏବଂ ଆମକୁ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ତାଙ୍କର ଆମେ ଶୋଜ ଦେଖିଛେ, ତାଙ୍କର ତବଲାର ଯୋଉ ପାରଦର୍ଶିତା ତାକୁ ଆମେ ମନେ ରଖିଛେ। ତାଙ୍କ ବାପା ଆଲ୍ଲା ରଖା, ସିଏ ବି ବହୁତ ଫେମସ ଥିଲେ ଏବଂ ଯଦି ଆପଣ କେତେବେଳେ ୟୁଟ୍ୟୁବରେ ଦେଖିବେ, ତାଙ୍କ ବାପାଙ୍କ ସହିତ ତାଙ୍କର ଯୋଉ ସଙ୍ଗତ ସେଟା ସବୁ, ଆଉ ତାଙ୍କର ପୁରା ଫ୍ୟାମିଲି ହେଲା ମ୍ୟୁଜିକାଲ ଫ୍ୟାମିଲି। ତାଙ୍କର ଆଉ ଜଣେ ଭାଇ ଅଛନ୍ତି, ସିଏ ବି ବହୁତ ଭଲ ତବଲିଷ୍ଟ। ହଁ, କିନ୍ତୁ ତାଙ୍କ କଥା ମନେ ରହିବ ସମସ୍ତଙ୍କର ସବୁଦିନ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏବଂ ଯେମିତି ସୂଚନା ମଧ୍ୟ ସାର୍ ଦେଉଥିଲେ, ଭାରତୀୟ ସଙ୍ଗୀତ ଏବଂ ବିଶ୍ୱ ସଙ୍ଗୀତକୁ ଜାକିରଙ୍କର ଏ ଉଲ୍ଲେଖନୀୟ ଅବଦାନ ରହିଛି ଏବଂ ସବୁଦିନ ପାଇଁ ସମସ୍ତଙ୍କର ମନେ ରହିବ, କିନ୍ତୁ ସଙ୍ଗୀତ ଜଗତ ପାଇଁ ବଡ଼ ଅପୂରଣୀୟ କ୍ଷତି।